ହାଇଯାକ ହୋଇଥିବା ଅଣ୍ଡା ବୋଝେଇ ପିକଅପ୍ ଭ୍ୟାନ୍ ସହ ତିନି ଡକାୟତଙ୍କୁ ବାନ୍ଧିଲା ଟାଙ୍ଗି ପୋଲିସ। ଆଜକୁ 7 ଦିନ ପୂର୍ବେ ଏକ ଅଣ୍ଡା ବୋଝେଇ ପିକଅପ୍ ଭ୍ୟାନ୍କୁ ବିଳମ୍ବିତ ରାତ୍ରରେ ଡକାୟତମାନେ ଡ୍ରାଇଭରକୁ ମାରାତ୍ମକ ଆକ୍ରମଣ କରି ଅଣ୍ଡା ବୋଝେଇ ଗାଡ଼ିକୁ ହାଇଜ୍ୟାକ୍ କରିନେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା 16 ନମ୍ବର ଜାତୀୟ ରାଜପଥର ଉଗ୍ରତାରା ଛକ ନିକଟରୁ ଏହି ପିକଅପ୍ ଭ୍ୟାନ୍ ହାଇଜ୍ୟାକ୍ ହୋଇଥିଲା। ଏହି ଘଟଣାରେ ପୋଲିସ ତିନି ଜଣ ଡକାୟତକୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ପୋଲିସ ତିନୋଟି ମୋବାଇଲ ଫୋନ୍, ନଗଦ 1200 ଟଙ୍କା ଏବଂ ଗୋଟିଏ ବାଇକ୍ ଜବତ କରିବା ସହିତ ହାଇଜ୍ୟାକ୍ ହୋଇଥିବା ପିକଅପ୍ ଭ୍ୟାନ୍ ଉଦ୍ଧାର କରିଛି। ଏନେଇ ବାଲୁଗାଁ ଏସ୍ଡିପିଓ ଟାଙ୍ଗି ଥାନାରେ ପ୍ରେସମିଟ୍ କରିକି ଜଣାଇଛନ୍ତି। ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତିନୋଟି ଟିମ୍ ଗଠନ ହୋଇଥିଲା, ଯାହାର ନେତୃତ୍ୱ ନେଇଥିଲେ ଟାଙ୍ଗି ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ, ଭୂଷଣ୍ଡପୁର ଫାଣ୍ଡି ଅଧିକାରୀ ମାଧବାନନ୍ଦ ବସ୍ତିଆ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତିନି ଜଣ ଡକାୟତକୁ ଧରିବାରେ ସଫଳ ହୋଇଛି ଟାଙ୍ଗି ପୋଲିସ। ଗିରଫ ତିନି ଡକାୟତ ହେଲେ ରଣପୁର ଏସ୍କେ ଇମ୍ରାନ, ଖୋର୍ଦ୍ଧାର ଏମ୍ଡି ସାବିର, ଜଟଣୀର ଏସ୍କେ ସନୱର। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପ୍ରେସମିଟ୍ରେ ବାଲୁଗାଁ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଗତ 3-4 ତାରିଖ ରାତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଣେ ବ୍ୟବସାୟୀ, ସେ ତାଙ୍କର ଅଣ୍ଡା ଗାଡ଼ି ଧରିକି ଗୋଳନ୍ଥରାରୁ ଫେରୁଥିଲେ। ତାଙ୍କ ନାଁ ହେଉଛି ବଲ୍ଲଭ ସାହୁ। ଉଗ୍ରତାରା ଛକ ପାଖରେ ଛଅ ଜଣ ପିଲା ତାଙ୍କୁ ଆଟାକ୍ କରିକି ତାଙ୍କର ଅଣ୍ଡା ଗାଡ଼ିଟାକୁ ତାଙ୍କୁ ଛଡ଼େଇ ନେଇଗଲେ। ତାପରେ ସେ ଆସିକି କମ୍ପ୍ଲେନ୍ କଲେ। ସେଇ ଅନୁସାରେ ଆପଣଙ୍କର ଟାଙ୍ଗି ଥାନା କେସ୍ ନମ୍ବର 183/2021, ଡେଟେଡ଼ 4/6/2021 ରେଜିଷ୍ଟର କରାଗଲା ଅଣ୍ଡର ସେକ୍ସନ୍ 395। ତାପରେ ଏଇ ଜିନିଷଟାକୁ ଯେହେତୁ ଆପଣଙ୍କ ନ୍ୟାସନାଲ୍ ହାଇୱେରେ ଏମିତି ସବୁ ହେଉଛି, କଥାଟାକୁ ବଡ଼ ଗୁରୁତ୍ୱର ସହ ନେଇ ଏସ୍ପି ଖୋର୍ଦ୍ଧା ତୁରନ୍ତ ତିନି ଚାରିଟା ଡିଫରେଣ୍ଟ ସ୍ପେଶାଲ ଟିମ୍ ଗଠନ କଲେ। ସେଥିରେ ମଧ୍ୟ ଖୋର୍ଦ୍ଧାର ଗୋଟେ ସ୍ପେଶାଲ ଟିମ୍ ଥିଲା। ଆପଣଙ୍କର ଥାନାର ଆଇଆଇସି ବିଜୟ କୁମାର ମଲ୍ଲିକ ଆଉ ଭୂଷଣପୁର ଫାଣ୍ଡି ବାବୁ ଆମର ବସ୍ତିଆ ବାବୁ, ଏମାନେ ସବୁ ବିଭିନ୍ନ ଟିମ୍ ସବୁ ଲିଡ୍ କରୁଥିଲେ। ବିଭିନ୍ନ ଜାଗାରେ ରେଡ୍ କରାଗଲା। ଆଜି ପର୍ଯ୍ୟନ୍ତ ତିନି ଜଣ ଆକ୍ୟୁଜ୍ଡ, ଯେଉଁମାନଙ୍କ ନାଁ ଅଛି ଶେଖ ଇମରାନ ରଣପୁରର, ମହମ୍ମଦ ସାବିର ସର୍ଦ୍ଦାପୁର ଖୋର୍ଦ୍ଧା ଟାଉନ୍ ଏରିଆର, ଆଉ ଜଣେ ଶେଖ ସୋନୁଆର ଆଲିଆସ ସୋନୁ, ତାଙ୍କର ବେଣାପଞ୍ଜୁରୀ ଜଟଣୀ ଥାନା ଅଣ୍ଡରରେ। ତ ଏଇ ତିନି ଜଣଙ୍କୁ ଆଜି ପର୍ଯ୍ୟନ୍ତ ପୋଲିସ ଆରେଷ୍ଟ କରିପାରିଛି। ଆଉ ତାଙ୍କର ଯେଉଁ ଚୋରି ଯାଇଥିବା ଯେଉଁ ପିକଅପ୍ ଭ୍ୟାନ୍, ଯାହାର ନମ୍ବର ହେଉଛି OD 01 1772, ତାକୁ ସିଜ୍ କରାହେଇଛି। ତା ସହିତ ତିନିଟା ମୋବାଇଲ ଫୋନ୍ ସିଜ୍ କରାହେଇଛି, ଗୋଟେ ଆପାଚି ମୋଟରସାଇକେଲ ସିଜ୍ କରାହେଇଛି ଏବଂ କମ୍ପ୍ଲେନାଣ୍ଟଙ୍କର ଚୋରି ହେଇଥିବା, ଡକାୟତି ହେଇଥିବା 1200 ଟଙ୍କା ମଧ୍ୟ ସିଜ୍ କରାହେଇଛି। ତ ଏ ସଂକ୍ରାନ୍ତରେ ତାଙ୍କର ଅଣ୍ଡା ଯାହା ଥିଲା ସବୁ ଅଣ୍ଡାକୁ ନଷ୍ଟ କରିଦିଆହେଇଛି। ତେଣୁକରି ଆମେ କହିପାରିବା ସମ୍ପୂର୍ଣ୍ଣ ଯାହା ବି ଡକାୟତି ଥିଲା ସବୁ ଜିନିଷ ରିକଭରି ହେଇଯାଇଛି। ଅଣ୍ଡାଟା ନଷ୍ଟ ଯେହେତୁ ହେଇଛି, ତାକୁ ରିକଭରି କରିହେଲାନି। ତ ଏ ସଂକ୍ରାନ୍ତରେ ଆଉ ତିନି ଜଣ ଆକ୍ୟୁଜ୍ ଆରେଷ୍ଟ ହେବାର ଅଛନ୍ତି ଏବଂ ଆମର ଇନଭେଷ୍ଟିଗେସନ୍ ଏବେ ବି ଜାରି ରହିଛି। ସେ ତିନି ଜଣଙ୍କ ବ୍ୟତୀତ ଅନ୍ୟ ଆଉ କିଏ କିଏ ସବୁ ଇନଭଲ୍ଭ ଅଛନ୍ତି ଆଉ ସେମାନେ ଅନ୍ୟ କେଉଁ କେଉଁ କେସ୍ରେ, କେଉଁ କେଉଁ ଥାନା ଅଣ୍ଡରରେ ବା ନ୍ୟାସନାଲ୍ ହାଇୱେରେ ଆଉ କେଉଁ କେଉଁ ଜାଗାରେ ସେମାନେ ସମ୍ପୃକ୍ତ ଥିଲେ, ସେ ବିଷୟରେ ମଧ୍ୟ ଆମର ଅଧିକ ତଦନ୍ତ ଜାରି ରହିଛି। ଯେଉଁ ବାକି ତିନି ଜଣ ଆରେଷ୍ଟ ହେଇପାରିନାହାନ୍ତି, ତାଙ୍କର ଆଇଡେଣ୍ଟିଫିକେସନ୍ ଆମେ କରିସାରିଛୁ, କିନ୍ତୁ ସେଟା ମାନେ ତଦନ୍ତରେ କାଳେ ବାଧାପ୍ରାପ୍ତ ହେବ, ତେଣୁକରି ତାଙ୍କ ନାଁ ଗୁଡ଼ା ସବୁ ଆମେ ଗୋପନ ରଖୁଛୁ। ଆକ୍ୟୁଜଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଜାଗା ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ବହୁତ ବହୁତ ସେମାନେ ପ୍ରଥମେ ଲୁଚୁଥିଲେ ପୋଲିସକୁ ଦେଖିକି, ଇଆଡ଼ୁ ସିଆଡ଼ୁ ଦେଖି। ତ ଆମର ମାନେ ଖୋର୍ଦ୍ଧା, ନୟାଗଡ଼ ଏରିଆରେ ମଧ୍ୟ ଆମର ମାନେ ଜିଲ୍ଲା ବାହାରକୁ ମଧ୍ୟ ଟିମ୍ ଯାଇକି ରେଡ୍ ଫେଡ୍ କରିଛି। ତାଙ୍କୁ ଯାହା ବି ହଉ, ସେମାନେ ଏଇ ପାଖାପାଖି ଏରିଆରେ ସବୁ ମିଳିଛନ୍ତି।
ଟାଙ୍ଗି ଥାନା କେସ୍ ନମ୍ବର 183/2021 ଅଣ୍ଡର ସେକ୍ସନ 395ରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
Bureau report, Chilka News 24.